ରାଜଗାଙ୍ଗପୁର ସହରରେ କୋରୋନା ନିୟମର ଖୋଲାଖୋଲି ଉଲ୍ଲଂଘନ। ଟ୍ରାକ୍ସନ କଲୋନୀ ନିକଟରେ ଥିବା ବିକାଶ ଅଗ୍ରୱାଲଙ୍କ ଦୋକାନ ଉପରେ ଗତ ଗୁରୁବାର ଦିନ ସନ୍ଧ୍ୟା ସମୟରେ ପୋଲିସ ପକ୍ଷରୁ ଅତର୍କିତ ଭାବେ ଚଢ଼ାଉ କରାଯାଇଥିଲା। କୋରୋନା ପ୍ରଭାବରୁ ଜନସାଧାରଣଙ୍କୁ ମୁକ୍ତ କରିବା ପାଇଁ ସରକାର ସନ୍ଧ୍ୟା 7ଟା ସମୟରୁ ସକାଳ 7ଟା ସମୟ ପର୍ଯ୍ୟନ୍ତ ଦୋକାନ ବଜାର ସବୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଟ୍ରାକ୍ସନ କଲୋନୀ ସ୍ଥିତ ବିକାଶ ଅଗ୍ରୱାଲ ନିଜ ଦୋକାନରୁ ଏକ ପିକଅପ୍ ଗାଡ଼ି ମାଧ୍ୟମରେ ଗୁଟଖା ଅନ୍ୟ ଜାଗାକୁ ଚାଲାଣ କରୁଥିବାର ନଜର ଆସିଥିଲା। ଏହି ଖବର ପାଇବା ମାତ୍ରେ ରାଜଗାଙ୍ଗପୁର ପୋଲିସ ଆସି ଅତର୍କିତ ଭାବେ ତାଙ୍କ ଦୋକାନ ଉପରେ ଚଢ଼ାଉ କରିଥିଲେ। ଦୋକାନର ମାଲିକ ବିକାଶ ଅଗ୍ରୱାଲ ଓ ତାଙ୍କ ପୁଅ ଓମ୍ ପ୍ରକାଶ ଅଗ୍ରୱାଲକୁ ଥାନାରେ ଅଟକ ରଖାଯାଇଥିଲା ଓ ସେମାନଙ୍କର କାଗଜପତ୍ରର ଯାଞ୍ଚ ମଧ୍ୟ କରାଯାଇଥିଲା। ପୂର୍ବରୁ ଗତ ମାର୍ଚ୍ଚ ମାସ 1 ତାରିଖ ଦିନ ପୌରପାଳିକା ତରଫରୁ ହୋଇଥିବା ପଲିଥିନ୍ ଚେକିଂ ସମୟରେ କର୍ମଚାରୀମାନଙ୍କୁ ଖରାପ ବ୍ୟବହାର କରି 50,000 ଟଙ୍କାର ଜୋରିମାନା ମଧ୍ୟ ସେ ଦେଇଥିଲେ। ସେ ବାରମ୍ବାର ସରକାରୀ ନିୟମ ଉଲ୍ଲଂଘନ କରି ଦଣ୍ଡିତ ହେଲା ପରେ ମଧ୍ୟ ଆଜି ଏହି କୋରୋନା ମହାମାରୀ ସମୟରେ ମଧ୍ୟ ସେ ସରକାରୀ ନିୟମର ଉଲ୍ଲଂଘନ କରୁଛନ୍ତି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁ, କଳିଙ୍ଗ ଜ୍ୟୋତି।